ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ ନେଇ ଆମେ ଏକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଥାଉ, ଯେଉଁ କାର୍ଯ୍ୟକ୍ରମରେ ଭଗବାନଙ୍କୁ ଅନୁଭବ କରିବାର ମୁହୂର୍ତ୍ତ ଆସିଥାଏ, ଭଗବାନଙ୍କୁ ଅନ୍ତର ଭିତରେ ଦର୍ଶନ କରିବାର ସମୟ ଆସିଥାଏ। ଏହି ସମୟ ଆସିଲେ ଭକ୍ତମାନଙ୍କର କଥାରେ ଏଭଳି ଭାବରେ ବିମୋହିତ ହୋଇ ବା ଭକ୍ତଙ୍କର କଥାରେ ପ୍ରଭୁଙ୍କର କଥା ଶୁଣି କଥା ଅମୃତରେ ଯେଉଁ ଭାବ ଉତ୍ପନ୍ନ ହୁଏ, ଭାବ ସୃଷ୍ଟି ହୁଏ, ସେଇଥିରେ ଅନ୍ତର ଦେଖେ ଅନ୍ତର୍ଯାମୀକୁ, ହୃଦୟ ଦେଖେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ। ଭକ୍ତ ତାଙ୍କର କଥା ପ୍ରକାଶିତ କରନ୍ତି ଯେଉଁ ଦୃଶ୍ୟକୁ ସେ ଅନୁଭବ କରିଥିବେ। ପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଗର୍ଭଗୃହ ମଧ୍ୟରେ ଯେଉଁ ନାଟମଣ୍ଡପ ରହିଛି, ଜଗମୋହନ ରହିଛି, ଗରୁଡ଼ ସ୍ତମ୍ଭ ରହିଛି, ସେ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ଭକ୍ତ, ସେତେବେଳେ ଅପୁରନ୍ତ ଆନନ୍ଦ ସହିତ ଅନୁଭବ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ଆଉ ସେ ଅନୁଭବ ଏଭଳି ଭାବରେ ପାଇଥାନ୍ତି, ଅନ୍ୟକୁ ପ୍ରକାଶିତ କରିବା ପାଇଁ ତାଙ୍କ ମନ ବ୍ୟାକୁଳ ହୋଇଥାଏ। ନାଇଁ, ପ୍ରକୃତରେ ପ୍ରଭୁ ଶ୍ରୀମନ୍ଦିରରେ ରହିଛନ୍ତି, ପ୍ରଭୁ ପ୍ରକୃତରେ ସେଇ ଦୁଃଖ ନାଶନ ହରି ସେ ସମସ୍ତଙ୍କର ଦୁଃଖ ନାଶ କରୁଛନ୍ତି, ଏ ଭାବନା ଜାଗ୍ରତ କରି ବିମୋହିତ ହୋଇଥାଏ, ବିଭୋର ହୋଇଥାଏ ଦର୍ଶନରେ। ଆମେ ସେଇ ଭକ୍ତମାନଙ୍କୁ ଯିଏ ବିଭୋଳିତ ହୋଇଥାନ୍ତି ଆଉ ଦର୍ଶନରେ ବିଭୋର ହୋଇଥାନ୍ତି, ସେଇମାନଙ୍କୁ ନେଇ ଆମେ ଗୋଟେ କାର୍ଯ୍ୟକ୍ରମ କରିଥାଉ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେମାନଙ୍କର ଅନୁଭୂତି ଭଗବାନଙ୍କର କଥାକୁ ନେଇ ସେ ପ୍ରକାଶ କରିଥାନ୍ତି, ଯେଉଁ ପ୍ରକାଶିତ କଥା ଆମେ ପ୍ରଭୁଙ୍କର କୃପା ଲାଭ କରିଥାଉ। ଆସନ୍ତୁ ଆରମ୍ଭ କରିବା ଆମର ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ, ପ୍ରଭୁଙ୍କୁ ଦର୍ଶନ କରି ଫେରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ୟା ଭିତରେ ସେମାନଙ୍କର ଅନୁଭବ ନିଶ୍ଚିତ ଅଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ସ୍ୱାଗତ କରିବି ଆମର ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଅଞ୍ଜନ କୁମାର ଦାସ।
କୋଉଠୁ ଆସିଛନ୍ତି ଆପଣ?
ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ। ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କ୍ଷେତ୍ରରେ ଆଜି ନା ଆସିଲେଣି କେବେଠୁ?
କାଲିଠୁ ଆସିଛୁ। କାଲି ଗୋଟେ ବେଳେ ପହଞ୍ଚିଲୁ। ପହଞ୍ଚିକି ଆମର ଏଠି ମୟୂରଭଞ୍ଜ ପଣ୍ଡାଙ୍କ ଘରେ ରହିଲୁ। ରହିକି ଆମେ ଆଜି କାଲି 4ଟା ବେଳେ ବି ଦର୍ଶନ କରିଥିଲୁ। ଆଜି ସକାଳୁ ମଧ୍ୟ ଦର୍ଶନ କଲୁ। ତାପରେ ଆମେ ନାମ ସଂକୀର୍ତ୍ତନ ସହ ଆମେ ଆସିଛୁ। ଏଠି ଆନନ୍ଦରେ ନାମ ସଂକୀର୍ତ୍ତନ ଅଧଘଣ୍ଟେ ଆମେ କଲୁ। ନାମ ସଂକୀର୍ତ୍ତନ କରି ବହୁତ ଆନନ୍ଦିତ ଆମେ ଲାଭ କଲୁ। ସ୍ୱୟଂ ପ୍ରଭୁଙ୍କୁ ଆମେ ପାଇଛୁ, ଯିଏ ହେଉଛନ୍ତି ଓଡ଼ିଶାର କୋଟି ଓଡ଼ିଆର ମଉଡ଼ମଣି ଜୟ ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଆମେ ଦର୍ଶନ କରି ମୋ ଜୀବନଟା ଆଜି କୃତାର୍ଥ ଲାଭ କଲା, କାହିଁକିନା ମୁଁ ପ୍ରଭୁଙ୍କୁ ପାଇଲି। ମୋ ପ୍ରଭୁ ଚକାନୟନଙ୍କୁ ମୁଁ ଦର୍ଶନ କଲି, ଆନନ୍ଦିତ ହେଲି। ତାଙ୍କ ନୟନକୁ ମୁଁ ଦେଖିବା ପାଇଁ ମୁଁ ବହୁତ ଦିନରୁ ଚେଷ୍ଟା କରୁଥିଲି। ମୋତେ ଦିନେ ପ୍ରଭୁ ସ୍ୱପ୍ନରେ ଆସିଲେ, ସ୍ୱପ୍ନରେ ଆସି ଜଣାଇଲେ। ପ୍ରଭୁ କହିଲେ, ତୁ ଆ, ତୁ ଦର୍ଶନ କର, ମୁଁ ତୋତେ ଦର୍ଶନ କରେଇବି। ସେ ଦର୍ଶନ କରିବା ପାଇଁ ମୁଁ ଆମ ଗାଁରୁ 35 ଜଣ ଗାଁ ଲୋକଙ୍କୁ ଧରିକି ଆସିଛି। ସେମାନେ ବି ପ୍ରଭୁଙ୍କୁ ଦର୍ଶନ କରି, ମୁଁ ବି ପ୍ରଭୁଙ୍କୁ ଦର୍ଶନ କଲି। ମୋର ବହୁତ ଅନୁଭୂତି ଅଛି। ମୁଁ ଗୋଟେ ଆପଣଙ୍କ ନିକଟରେ ଅନୁଭୂତି ମୋର କହୁଛି। ମୁଁ କେବେ ଜଗନ୍ନାଥଙ୍କୁ ଦର୍ଶନ କରିନଥିଲି, ମୋ ଜୀବନ କାଳ ଭିତରେ କେବେ ଦର୍ଶନ କରିନଥିଲି। ଆମର କ'ଣ ହେଇଛି ନା, ଆମ ମଉସା ମାଉସୀ ବାପା ମା ଘରର ସମସ୍ତେ କ'ଣ କଲେ, ଟ୍ରେନରେ ଟିକେଟ୍ଟିଏ ଆମେ କାଟିଲୁ ଯେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ମୁଁ ସେତେବେଳେ ଛୋଟ ହେଇଥାଏ, ମୋର ବହୁତ ଆଶା ଚକା ନୟନଙ୍କୁ ଦେଖା କରିବି, ଯାହାଙ୍କ ମନ୍ଦିର ଉପରେ ଉଡ଼ୁଛି ପତିତପାବନ ବାନା, ଯିଏ ହେଉଛି ରତ୍ନ ସିଂହାସନ ଉପରେ ବସିଛନ୍ତି, ଯିଏ ନନ୍ଦିଘୋଷରେ ବିରାଜମାନ କରିଛନ୍ତି, ତାଙ୍କୁ ମୁଁ ଦେଖା କରିବି, ତାଙ୍କୁ ମୁଁ ଦର୍ଶନ କରିବି। ମୋ ମନଟା ବହୁତ ଆନନ୍ଦିତ ଥାଏ। ମୁଁ କେମିତି ଯାଇକି ପ୍ରଭୁଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଆକୁଳ ଆଉ ବ୍ୟାକୁଳତା ଆମ ଭିତରେ ବଢ଼ି ଚାଲିଥାଏ। କିନ୍ତୁ ପ୍ରଭୁଙ୍କର ଆଦେଶ ମୋ ପାଇଁ ରହିଲା ନାହିଁ। 2 ଦିନ ପୂର୍ବରୁ ଆମ କୁଟୁମ୍ବ ଭିତରେ ଗୋଟିଏ ଛୁତିକା ହେଲା, ଗୋଟେ ପିଲା ଜନ୍ମ ହେଲା। ମୁଁ ସେଇ ପିଲାଟା ଯେତେବେଳେ ପୁଅ ପିଲାଟି ଜନ୍ମ ହେଲା, ମୁଁ ବହୁତ ଖୁସି ହେଲି। ମୁଁ କହିଲି, ପ୍ରଭୁଙ୍କୁ ଦର୍ଶନ ନ କରତେ ଯାଇପାରିଲି, ହେଲେ ମୋ କୂଳରେ ଆମ ଘରେ ତ ଜଗନ୍ନାଥ ସ୍ୱୟଂ ଆବିର୍ଭାବ ହେଲେ, ଜଗନ୍ନାଥ ଆସିକି ପହଞ୍ଚିଲେ। ତେଣୁ ମୁଁ ବହୁତ ଆନନ୍ଦିତ ହେଲି। ତେଣୁ ମୁଁ ଦେଖିପାରୁନଥାଏ। କିଛି ଦିନ ଗତିଗଲା। ଦିନେ ମୁଁ ମୋ ଘରେ ଖଟରେ ମୁଁ ଶୋଇଥାଏ। ଆମର ଗୋଟେ ବସ୍ ଅଛି, 5:30 ବେଳେ ଆସେ, ବାଲେଶ୍ୱରରୁ ଆମେ ଟ୍ରେନ୍ ଧରି ଆସୁ। ମୁଁ ଶୋଇଥାଏ। 4ଟା ବେଳେ ମୋର ଜଣେ ଭାଉଜ ଆସି ମୋତେ କହିଲେ, ଚା ତୁ ପୁରୀ ଯିବୁ, ଜଗନ୍ନାଥଙ୍କୁ ଦେଖା କରିବା, ଆମେ ସମସ୍ତେ ଟିକେଟ୍ କାଟିଛୁ, ତୁ ଯା। ତେଣୁ ପ୍ରଭୁଙ୍କର ଏମିତି ଡାକରା, ମୁଁ ଖଟରେ ଶୋଇଥିଲି, 1.5 ଘଣ୍ଟା ଭିତରେ ବାହାରି ଆନନ୍ଦରେ ଏତେ ଖୁସି ମୋତେ ଲାଗିଲା, ମୁଁ ଦେଢ଼ ଘଣ୍ଟା ଭିତରେ ବାହାରି ଆସିକି ଜଗନ୍ନାଥକୁ ଦର୍ଶନ କଲି। କିନ୍ତୁ 15 ଦିନ ଆଗରୁ ମୁଁ ଟିକେଟ୍ କାଟି ପ୍ରଭୁଙ୍କୁ ଦେଖା କରିବା ପାଇଁ। ପ୍ରଭୁ କେତେବେଳେ ଭକ୍ତମାନଙ୍କୁ ଡାକିବେ, କେ ସମୟରେ ଡାକିବେ, ତାହା କେହି କିଛି କହିପାରିବ ନାହିଁ, କେହି ଜାଣିପାରିବ ନାହିଁ। ତେଣୁ ଭକ୍ତମାନଙ୍କ ଇଚ୍ଛା, ଆଜି ବି ଆମେ ଯେ ଆସିଛୁ, ଆମର 40-45 ଲୋକ ଅଧିକ ଆସିବେ ବୋଲି ବାହାରିଥିଲେ, କିନ୍ତୁ ତା ଭିତରୁ ଅନେକ ଗରମ କହିକି ରହିଗଲେ। ସେଟା ଗରମ ଅର୍ଥ ନୁହେଁ, ତାଙ୍କୁ ପ୍ରଭୁଙ୍କର ଡାକରା ନଥିଲା, ସିଏ ରହିଗଲେ। ସିଏ ଉପରେ ସିନା ହଁ ମାରିଦେଲେ, ପ୍ରଭୁ ନ ଡାକିଲେ, ଜଗନ୍ନାଥ ନ ଡାକିଲେ କେବେ ତ ଆସିପାରିବ ନାହିଁ କେହି। ତେଣୁ ଭକ୍ତ ଆସିବା ପାଇଁ ହେଲେ ପ୍ରଭୁଙ୍କ ଡାକରା ନିତ୍ୟାନ୍ତ ଆବଶ୍ୟକ।
ଭକ୍ତ ଆସିବାକୁ ହେଲେ ପ୍ରଭୁଙ୍କର ଡାକରା ନିତ୍ୟାନ୍ତ ଆବଶ୍ୟକ, ଭକ୍ତ କଣ୍ଠରେ ପ୍ରକାଶ କରୁଛନ୍ତି। ପ୍ରକୃତରେ ତାହା ହିଁ, ଭଗବାନଙ୍କର ଡକରା ନହେଲେ, ଭଗବାନଙ୍କର ଇଚ୍ଛା ନହେଲେ କେହି ବି ଏ କ୍ଷେତ୍ରକୁ ଆସିପାରନ୍ତି ନାହିଁ। ପ୍ରଭୁଙ୍କର ଦର୍ଶନ ତ ଦୂରର କଥା, କ୍ଷେତ୍ରକୁ ସ୍ପର୍ଶ କରିପାରନ୍ତି ନାହିଁ। ଯାହା ହଉ, ପ୍ରଭୁଙ୍କର ପ୍ରତି ଏତେ ଯେଉଁ ଭକ୍ତି ବିଶ୍ୱାସ ଯେ ମହାପ୍ରଭୁ ହିଁ ଡକେଇଥାନ୍ତି ପ୍ରତ୍ୟେକ ଭକ୍ତଙ୍କୁ, ଏ ଭାବନା ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ନାମକୀର୍ତ୍ତନ ଦ୍ୱାରା, ସଂକୀର୍ତ୍ତନ ଦ୍ୱାରା ନିଜେ ଦର୍ଶନ କରିବା ସହିତ ଅନ୍ୟମାନଙ୍କୁ ଦର୍ଶନ କରିବାର ଯେଉଁ ଆଗ୍ରହ ନିଶ୍ଚିତ ପ୍ରକାଶ କରନ୍ତୁ ଏବଂ ସୃଷ୍ଟି କରନ୍ତୁ ତାଙ୍କ ମନ ଭିତରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ।
ଭକ୍ତ ଯେତେବେଳେ ଆସେ, ଶ୍ରୀକ୍ଷେତ୍ର ମଧ୍ୟରେ ଦଣ୍ଡାୟମାନ ହୋଇଥାଏ। ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ନିଜ ସତ୍ତାରୁ ସେ ବାହାରିଥାଏ, ପ୍ରଭୁଙ୍କ ସତ୍ତାରେ ସେ ନିଜକୁ ହଜେଇ ଦେଇଥାଏ ଏବଂ ପ୍ରଭୁଙ୍କ ପାଖରେ ରହି, ପ୍ରଭୁଙ୍କ ଅନ୍ତର ଭିତରେ ରଖି ସେ ଯେଉଁ ଭାବ ଉତ୍ପନ୍ନ ହୁଏ ତାର, ସେଇଥିରେ ସେ ବିଭୋର ହୁଏ। ଜଗନ୍ନାଥ ବୋଲି ନାମକୁ ଉଚ୍ଚାରଣ କରି ଅତ୍ୟନ୍ତ ଭାବପ୍ରବଣତା ହୋଇଥାଏ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କୁ ଡାକିବା ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କୃଷ୍ଣଚନ୍ଦ୍ର ସାହୁ, ବ୍ରହ୍ମପୁର। ମୋର ମାତା ହେଉଛନ୍ତି ମନ୍ଦାକିନୀ ସାହୁ, ପିତା ହେଉଛନ୍ତି ଉଦୟନାଥ ସାହୁ। ମୋର ଗୋଟିଏ ଏମିତି ଅନୁଭୂତି ଅଛି ଜଗନ୍ନାଥଙ୍କ ପାଖରେ। ଗୋଟେ ଦିନ ଏମିତି ରଥଯାତ୍ରା ସମୟରେ ସେବା କାର୍ଯ୍ୟ ପଡ଼ିଥିଲା। ସେଇଟା ଗୋଟେ ମଠରୁ, କେଉଁ ସମୟ ସେଇଟା ମୋର ମନେ ନାହିଁ, କିନ୍ତୁ ସେବା କାର୍ଯ୍ୟ ପଡ଼ିଥିଲା, ଯେଉଁଟାକି ଭକ୍ତଙ୍କ ମନ ପାଖରେ ନେଇକି ପାଣି ଛିଞ୍ଚିକିରି ସମସ୍ତଙ୍କୁ କୃତାର୍ଥ କରିବାକୁ ପଡ଼ିଥିଲା। ଦିନେ ମୁଁ ଏଇ ଜାଗାରୁ ପାଣି 2 ବାଲ୍ଟି 2 ହାତରେ ଧରି ଯାଉଥିଲି। ସେହି ସମୟରେ ମୋର ଗୋଡ଼ ଖସି ଯାଇଥିଲା, ଆଉ ଯେଉଁ ସୁରକ୍ଷା କର୍ମୀମାନେ ଥିଲେ ସେମାନେ ମୋତେ ଉଠାଇ ଠିଆ କରି ପଚାରିଥିଲେ ଯେ ଆପଣଙ୍କର କ'ଣ ଅସୁବିଧା ହେଇଛି? ନାଇଁ, ମୁଁ କହିଲି ଜୟ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତାଙ୍କେ ମୋର ଯାହା କରିବେ ଠିକ୍ କରିବେ। ସେଇ ସମୟଟା ମୋତେ ବେଶୀ ଆନନ୍ଦ ଲାଗିଥିଲା, କିଛି ହେଇନଥିଲା ମୋର ସେଇ ସମୟଟା। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ସେବାର ମନୋବୃତ୍ତି ନେଇ କ୍ଷେତ୍ରକୁ ଆସିଥିଲେ, ସେବା କରିବାକୁ ତତ୍ପରତା ଥିଲେ, ଯେତେବେଳେ ଆପଣଙ୍କର କିଛି ଦୁର୍ଘଟଣା, କିଛି ସମସ୍ୟା ହେଲା, ମହାପ୍ରଭୁ ବଞ୍ଚେଇଥାନ୍ତି ବୋଲି ବିଶ୍ୱାସ ଅଛି?
ହଁ ଆଜ୍ଞା, ସତରେ ସେ ତ କଣ ଅନୁକୋଣରେ ଅଛନ୍ତି, ତ ସେ ଜାଣିପାରିଛନ୍ତି ମୋର ଭକ୍ତ ଜଣେ ଆସିଛନ୍ତି ମୋର ସେବା କରିବାକୁ, ମୋର ଭକ୍ତମାନଙ୍କ ସେବା କରିବାକୁ। ତ ତାଙ୍କେ ହିଁ ସବୁ କିଛି କରନ୍ତି, ତାଙ୍କେ ମାରନ୍ତି ତାରନ୍ତି, ତାଙ୍କେ ହିଁ ସବୁ କରନ୍ତି। ତ ସେ ହିଁ ସବୁ ବଳିଆର ବଳିଆ ବଳିବାନ ଅଟନ୍ତି।
କେତେ ଥର ଏ କ୍ଷେତ୍ରକୁ, ଜଗନ୍ନାଥଙ୍କର କ୍ଷେତ୍ରକୁ ଆପଣ ଆସନ୍ତି?
ମୁଁ ଅନୁମାନରେ କହିପାରି 5-6 ଥର ଏମିତି ଆସିଥିବି। ତ ଜଗନ୍ନାଥଙ୍କୁ ଯେତେବେଳେ ବି ଦେଖିପାରେ ମୋର ମନ ଆତୁର ହୋଇଯାଏ, ଆଉ ଜଗନ୍ନାଥଙ୍କ ପ୍ରତି ମୋର ଅନ୍ୟ କିଛି ଭାବନା ସୃଷ୍ଟି ହୁଏ। ଜୟ ଜଗନ୍ନାଥ ପ୍ରଭୁ, ସେ ମାତା ପିତା ସବୁ ଠାକୁରର ଅନନ୍ତ ଜୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ନାମକୁ ଯେତେବେଳେ ତୁଣ୍ଡରେ ଆପଣ ଉଚ୍ଚାରଣ କରନ୍ତି, ସେ ମୁହୂର୍ତ୍ତଟା କେମିତି ଅନୁଭବ ଆସେ ହୃଦୟ ମଧ୍ୟରେ?
ସେ ମୁହୂର୍ତ୍ତଟା ହେଉଛି ଯେଉଁ ମାନେ ସ୍ୱର୍ଗଦ୍ୱାର ଯେଉଁ ମାନେ ପାର କଲା ପରେ ଯେଉଁ ଜଗନ୍ନାଥଙ୍କର ନାମ ନେବା ସମୟରେ ସ୍ୱର୍ଗଦ୍ୱାରରୁ ଯାହା ଉପରେ ଅଛି ତାଠୁ ବି ଅନେକ ଶାନ୍ତି ଆସିଥାଏ।
ସ୍ୱର୍ଗୀୟ ଆନନ୍ଦ ଠାରୁ ଆହୁରି ଆନନ୍ଦ ଯଦି ଥାଏ, ସେ ପ୍ରଭୁଙ୍କ ନାମ ଉଚ୍ଚାରଣ କଲେ। ଭକ୍ତବନ୍ଧୁ, ଏ ପ୍ରଭୁଙ୍କର ନାମ ଏଭଳି ଭାବରେ ରହିଛି ଶକ୍ତି, ପ୍ରଭୁଙ୍କ ନାମର ଏଭଳି ରହିଛି ମହିମା ମାହାତ୍ମ୍ୟ। ନିଶ୍ଚିତ ଭାବରେ ଭକ୍ତ ସେ ନାମକୁ ଯେତେବେଳେ ପରମବ୍ରହ୍ମଙ୍କର ନାମ ଉଚ୍ଚାରଣ କରେ, ସ୍ୱର୍ଗୀୟ ଆନନ୍ଦ ଠାରୁ ଉର୍ଦ୍ଧ୍ୱରେ ଯଦି ଆନନ୍ଦ ଥାଏ, ସେ ପ୍ରାପ୍ତି ହୋଇଥାଏ। ଏଇ ଯେଉଁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବ କେବେଠୁ ଆପଣଙ୍କର ଆସିଲା?
ସାର୍, ମୋର ଯେତେବେଳେ ମୁଁ ଭଗବାନଙ୍କୁ ଜ୍ଞାନର ମୁଁ ପାଇଲି, ମୁଁ ଏମିତି ଅଷ୍ଟମ ନବମ ପଢ଼ିଲା ବେଳୁ ଯେତେବେଳେ ମୁଁ ଶିବଙ୍କ ଦର୍ଶନ କରିବା ଯାଉଥିଲି, ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଶିବଙ୍କ ମୁଁ ଦର୍ଶନ ସାଇରେ ଯେତେବେଳେ ହନୁମାନ ମନ୍ଦିର, ଶିବ ସାଇବାବା ମନ୍ଦିର ହେଲା, ସେ ହନୁମାନ ମନ୍ଦିରକୁ ଯାଇକିରି ଦର୍ଶନ କଲି ସବୁଦିନେ, ସାଇବାବା ମନ୍ଦିର ଦର୍ଶନ କଲି। ଜଗନ୍ନାଥଙ୍କୁ ମନରେ ମୋର ଜଗତ ଗୁରୁ ଜଗତ ଆତ୍ମା ଜଗତ ପିତାୟ ନମ ନମ ନାରାୟଣାୟ ନମ। ପ୍ରଭୁ ଜଗନ୍ନାଥଙ୍କୁ ଗୁରୁ ମାତା ପିତା ସବୁ ଭାବି ତାଙ୍କୁ ବି ସ୍ମରଣ କରି ଚାଲୁଛି, ଆଜି ପର୍ଯ୍ୟନ୍ତ ଚାଲିଛି ଜୀବନ।
ଆଜି ପର୍ଯ୍ୟନ୍ତ ଯେତେବେଳେ ଜଗନ୍ନାଥଙ୍କୁ ସମର୍ପି ଯାଇ ଚାଲୁଛନ୍ତି, କୌଣସି ବାଧାବିଘ୍ନ ଆସିନି?
ଆସିନି ନା ସାଇ ଯାହା ଆସିଛି ସେ ଉଡ଼େଇ ଦେଇଛନ୍ତି କି ବୁଡ଼େଇ ଦେଇଛନ୍ତି, ଯାହା କରିଛନ୍ତି ସେମାନେ କରିଛନ୍ତି। ତ ଦୁଃଖ ଆସିଲେ ବି ଆମର ଆଗା, ଆଉ ଦୁଃଖ ସୁଖ ଆସିଲେ ବି ଆମର ଆଗା। ସେ ଜଗନ୍ନାଥ ଦୁଃଖ ସୁଖ ସମସ୍ତଙ୍କୁ ଦେଇକିରି ହିଁ ମାନେ ଦୁନିଆରୁ ପାର କରିବେ। ତ ମୁଁ କହୁଛି, ପ୍ରଭୁ ଦୁଃଖ ଦିଅନ୍ତୁ ଯେ ଆମେ ଆପଣଙ୍କୁ ହିଁ ପାଇପାରିବୁ। ସୁଖ ଦେଲେ ଆପଣଙ୍କୁ ପାଇପାରୁନି, କିନ୍ତୁ ଦୁଃଖ ଦେଲେ ଆପଣଙ୍କୁ ଡାକିବୁ, ଆପଣଙ୍କୁ ସ୍ମରଣ କରିବୁ, ଆପଣଙ୍କର ଗାନ, ଆପଣଙ୍କର ଗୁଣ କୀର୍ତ୍ତନ ସବୁ କରିପାରିବୁ, ଆପଣଙ୍କର ଦର୍ଶନ କରିପାରିବୁ, ଆପଣଙ୍କୁ ମନରେ ଚିନ୍ତା କରିବୁ, ଆମ ଶୟନ ସପନେ ଜାଗରଣେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରିପାରିବୁ। ଦୁଃଖ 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 ଦିଅନ୍ତୁ।
ପ୍ରଭୁଙ୍କର ଭକ୍ତ ଏଭଳି ଭାବରେ ମାନସିକତା ରଖିଥାନ୍ତି, କିଏ କେଉଁ ମାନସିକତାରେ ପ୍ରଭୁଙ୍କୁ ଆବେଦନ ଗୁହାରି କରିଥାଏ ତା ଆପଣ ବିଶ୍ୱାସ କରିପାରିବେ ନାହିଁ। ଜଣେ ଭକ୍ତ ତାଙ୍କର ମୁକ୍ତ କଣ୍ଠରେ ପ୍ରକାଶ କରୁଛନ୍ତି ମହାପ୍ରଭୁଙ୍କୁ, ମୋତେ ମହାପ୍ରଭୁ ଦୁଃଖ ଦିଅ, ଦୁଃଖ ଦେଲେ ତୁମକୁ ସ୍ମରଣ କରିବି, ଦୁଃଖ ଦେଲେ ତୁମକୁ ଖୋଜିବି, ଦୁଃଖ ଦେଲେ ତୁମକୁ ଡାକିବି, ଦୁଃଖ ଦେଲେ ତୁମର ନାମକୁ ଉଚ୍ଚାରଣ କରିବି। ଦୁଃଖ ଦେଲେ ହିଁ ପ୍ରଭୁଙ୍କୁ ପ୍ରାପ୍ତି। ଏହା ଆପଣ ଅନୁଭବ କେମିତି କଲେ?
ସେ ମୁଁ ତ ଅନୁଭବ ମାନେ ଜଗନ୍ନାଥ ଯାହା ମାନେ ଆମେ ତ କିଛି ନାହିଁ, ନିମିତ୍ତ ମାତ୍ର। ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ସେ ଦୁଃଖରେ ବି ପ୍ରାଣୀର ମଙ୍ଗଳ କରନ୍ତି, ସୁଖରେ ବି ପ୍ରାଣୀର ମଙ୍ଗଳ କରନ୍ତି। ତ ସେଥିପାଇଁ ହେଲେ କୁହାଯାଏ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥଙ୍କୁ ଆପଣ ହୃଦୟ ଭିତରେ ରଖିଛନ୍ତି?
ଆଜ୍ଞା, ହୃଦୟରେ ନ ରଖିଲେ ଆଉ ତାଙ୍କୁ ଆଉ ରଖିବାର କୋଉଠି ସ୍ଥାନ ନାହିଁ। ଯିଏ ହୃଦୟରେ ରହିବା ସ୍ଥାନ, ଏ ଜଗନ୍ନାଥ ସ୍ୱାମୀ ହୃଦୟରେ ହିଁ ରହିବାଟା ଠିକ୍। ଆଉ ମନ ଯେତେବେଳେ ବି ମାନେ ଦୁଃଖ କି ସୁଖରେ ଚିନ୍ତା କରିବା, ମନ ଭଗବାନଙ୍କୁ ହୃଦୟର ସହିତ ନିର୍ମାଣ ନିୟନ୍ତ୍ରଣ କରିକିରି ଡାକିବା ଅଚିନ୍ତିତା। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପ୍ରତି ଯେତେବେଳେ ବିଶ୍ୱାସ ଆଉ ପ୍ରଭୁଙ୍କର ଦର୍ଶନ ମିଳେ, ଉଚ୍ଚାରଣ ଆଚରଣ ବଦଳି ଯାଇଥାଏ ଭକ୍ତଙ୍କର। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କ ପ୍ରତି ସେମିତି ସମର୍ପିତ ଭାବ ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଜର ସମର୍ପିତ ହୃଦୟକୁ ସମର୍ପିତ କରିଦେଲେ, ନିଜର ଶରୀରକୁ ସମର୍ପିତ କରିଦେଲେ ମହାପ୍ରଭୁ ଗ୍ରହଣ କରନ୍ତି, ତାର ସମସ୍ତ ଦାୟିତ୍ୱ ବି ଗ୍ରହଣ କରିଥାନ୍ତି, ବହନ କରିଥାନ୍ତି। ଭକ୍ତର ଆଉ ଦାୟିତ୍ୱ କିଛି ବୋଲି ନଥାଏ, ଭକ୍ତର ଦାୟିତ୍ୱ ମହାପ୍ରଭୁ ଗ୍ରହଣ କରିନିଅନ୍ତି। ଜୀବନ ତମାମ, ଜୀବନର ଶେଷ ଜୀବନ ଯାଏଁ ମହାପ୍ରଭୁ ତାର ସମସ୍ତ ସୁରକ୍ଷା କବଚ ଭଳି ସାହାଯ୍ୟ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ହୃଦୟ ମଧ୍ୟରେ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ହେମେନ୍ଦ୍ର ଦେହୁରୀ। ହେମେନ୍ଦ୍ର ଦେହୁରୀ।
କୋଉଠୁ ଆସିଛନ୍ତି ଆପଣ?
ମାଣନ୍ତ୍ରୀ ମୂଷାଗଡ଼ିଆ, ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ ଆସି ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ପ୍ରଭୁଙ୍କର ଦର୍ଶନ ସରିଲାଣି?
ହଁ, ପ୍ରଭୁଙ୍କର ଦର୍ଶନ ସରିଛି, କିନ୍ତୁ ଆସିବା ଦିଲ ଆସିଲେ, ଟିକେଟ୍ କରିକି ଆସିଲେ, କିନ୍ତୁ ପ୍ରଭୁ ଟିକେ ହଇରାଣ କରିଦେଲେ, ହଇରାଣ କରିଦେଲେ। ଜଣେ ଲୋକ ଆମର ହଜିଗଲା, ତାକୁ ବହୁତ ଖୋଜିଲେ। ସେ ଆଗର ପଳେଇ ଆସିଥିଲେ ଆମର ଇଏକୁ ପୁରୀକି, ଆମକୁ ନ କହି ନ ବୋଲି ପଳେଇ ଆସିଲେ। ତାକୁ ସେଠି ଆମେ ବହୁତ ଖୋଜୁଛେ ଭୁବନେଶ୍ୱରରେ, ଖୋଜିକି ଯାହା ହଉ ଫୋନ୍ ଫାନ୍ କରିକି ଆଉ ତାକୁ ଯୋଗାଯୋଗ କରି ପକେଇଲେ। ତାପରେ ଆମେ ଆସିଲେ, ଆସିକି ଠାକୁରଙ୍କୁ ଏଠି ଦର୍ଶନ କଲେ, କରିକୁରାକି କୀର୍ତ୍ତନ ଆଜି ସକାଳୁ ମଧ୍ୟ କରାହେଇଛି, ଆଉ ଅସୁବିଧା କିଛି ହେଇନାହିଁ।
ନାମକୀର୍ତ୍ତନ ଧରିଲେ ଅସୁବିଧା ହୁଏ ନାହିଁ, ଅସୁବିଧା ଥିଲେ ବି ଅସୁବିଧା ହଟି ଯାଇଥାଏ। ଏ ବିଶ୍ୱାସ ଆପଣଙ୍କର ରହି ନାମ ସଂକୀର୍ତ୍ତନ କରୁଛନ୍ତି?
ଆଜ୍ଞା, ବିଶ୍ୱାସ ଅଛି ବହୁତ। ଭଗବାନର ଉପରେ ଆମର ବିଶ୍ୱାସ ବହୁତ। ଭଗବାନ ନଥିଲେ ଆମେ ଚଳିପାରିବୁନି, ଭଗବାନ ନଥିଲେ ଆମେ କିଛି କରିପାରିବୁନି। ବିନା ଭଗବାନ ବ୍ୟତୀତ ମୁଁ ଆଜ୍ଞା କିଛିଟା କରିପାରେନି, କିଛିଟା କରିପାରେନି ମୁଁ।
ପ୍ରତି କାର୍ଯ୍ୟରେ ମହାପ୍ରଭୁଙ୍କର ସହାୟତା ଆପଣ ଲୋଡ଼ିଥାନ୍ତି ଏବଂ କହିଥାନ୍ତି ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ।
ସାହାଯ୍ୟ କରିବା ପାଇଁ। ମୋର ଗୋଟେ ଗାଡ଼ି ଚୋରି ହେଇଗଲା, ବାଇକ୍, ନୂଆ ବାଇକ୍ଟା ଆସିଲା, ସେ ଚୋରି ହେଇଗଲା ବାଲେଶ୍ୱର ଟାଉନର। ଆମ ଘରେ ଭାଗବତ ପୋଥି ଅଛି, ଯଦି ଅଛି ଜଣେ ପଢ଼ିତେ ଆସେ। ଆଉ ସେଦିନ ଗାଡ଼ିଟା ଚୋରି ହେଇଗଲା। ହେଇଗଲା ପରେ ଆମେ ମନ ଦୁଃଖ କରିକି ସବୁ ବାପା ମା ଛୁଆ ପିଲା ସବୁ ବସିଛେ। ବଡ଼ ପୁଅ ନେଇଥିଲା ଗାଡ଼ି, ଚୋରି ହେଇଗଲା। ସନ୍ଧ୍ୟାବେଳେ ବସିଛେ, ସେ ପଢ଼ିବା ବାଲା ଆସିକି ପହଞ୍ଚିଛି। ଦେଇ କହୁଛୁ, ଛୁଆ କାନେ ବସିଲ, ଧୀରେ ଆଲଫାଲ ନଗା ପଢ଼ିବା। ଆଉ ତାକୁ ଆମେ ଆଉ କିଛି କହୁନେ, ତାମାନେ ଦୁଃଖର ଏକଦମ ଆମେ ବୁଡ଼ିଗଲେ, କିଛି କହୁନେ। ଫେର ପଚାରିଲା, କାହିଁକି ଛୁଆ ବସିଲ ଧୀରେ ଧାର କି କିସ ଅସୁବିଧା ହେଲା କୁହ। ମୁଇଁ ଭାଇ ଦାଦା, ଆଉ ଗାଡ଼ି ବାଇକ୍ଟା ଚୋରି ହେଇଗଲା। କେଟ୍ରେ? ନା ବାଲେଶ୍ୱରର। ନା ବାଲେଶ୍ୱର ଗାଡ଼ି ଚୋରି ହେଇଗଲା, ଫଳ ବଜାର? ନା ହଁ, ଫଳ ବଜାରର। କିଏ ନେଇଥିଲା? ମୁଁ କହିଲି ଉମାକାନ୍ତ ନେଇଥିଲେ। ନା ହଉ ହଉ, ଚୋରି ହେଇଯାଉ। ସେ ଟିକେ ଠିଆ ହେଲେ, ଠିଆ ହେଇକି କିସ ଚିନ୍ତା କଲେ ଭଗବାନଙ୍କୁ ଜଣାଅଛି କି ଭଗବାନ ତାଙ୍କ କଣ୍ଠର ନ କହିଛନ୍ତି ତା ମାନେ କିଛି ନୁହେଁ। ଏଣୁ ସିଏ ଲୋକ କହିଲେ ଯେ ତୁ ଛୁଆ ବିଲକୁଲ ଚିନ୍ତା କରନି, ତୋ ଗାଡ଼ି ମିଳିବ, ଗାଡ଼ି ମିଳିଯିବ, ବିଲକୁଲ କିଛି ଚିନ୍ତା କରିବା ଦରକାର ନାହିଁ। ତୁ ଠାକୁରଙ୍କୁ ଜଣେଇ ଦେ, ସ୍ୱୟଂ ଭଗବାନ ତ ତୁମ ଘର ଅଛନ୍ତି, ଆଉ ଠାକୁରଙ୍କୁ ଜଣେଇ ଦିଅ, ସିଏ ଗାଡ଼ି ପାଇ ଖୋଜି ଆଣିଦେବେ। କାଲି ଆଜି ସନ୍ଧ୍ୟାବେଳେ ମୁଁ ଜାଣିନି, ରାତି ସୁଦ୍ଧା କାଲି ସିଏ ସୂର୍ଯ୍ୟ ନାଲା ଛାଡ଼ି ନଥିବ, ଗାଡ଼ି ପାଇଯିବ, ଚିନ୍ତା କରନି କିଛି। ଆଣ ପୁଥି ଆଣ ପଢ଼ିବା। ସିଏ ଆଣିକି ଦେଲେ, ପଢ଼ିଲେ, ଦେଇକି କହିଲେ ଯାଅ, ପଢ଼ିକି ରଖିଲେ, ଦେଇକି କହିଲେ ଯାଅ ଇଏ କରିବେ, ବୁଢ଼ାଙ୍କୁ ଜଣେଇ ଦିଅ, ବୁଢ଼ା ଭଗବାନଙ୍କୁ ଜଣେଇ ଦିଅ, କାଲି ସୂର୍ଯ୍ୟ ଅସ୍ତ ନା ନାଲା ଛାଡ଼ି ନଥିବ, ଯଦି ଗାଡ଼ି ନ ପାଇମି ତାହେଲେ ମୁଁ ତୁମ ଘର ବାରମାସିଆ ଖଟିଯିମି। ସେ ଲୋକ କହିଲେ। ମୁଁ ବୁଢ଼ାକୁ ଜଣେଇଲି, ଗୋଡ଼ ହାତ ଧୋଇ ଆସିଲି ପୋଖରୀର, ବୁଢ଼ାକୁ ଜଣେଇ ଦେଇକି କାନ୍ଦି କୁନ୍ଦାକି କହିଦେଇକି ଆସିକି ଆଉ ସ୍ୱାମୀ ସ୍ତ୍ରୀ ଆମେ ଖାଇତେ, ସ୍ତ୍ରୀକି ଖାଇତେ ମାଗିଲି। ମାଗିବା ଫଳରେ ସିଏ ଆଉ ଖାଉନାହାନ୍ତି, ମୋ ସ୍ତ୍ରୀ ଖାଉନାହାନ୍ତି, କାନ୍ଦୁଛନ୍ତି ଖାଲି। ମୁଁ ଯାଉ ଦିଟା ଖାଇଲି, ଖାଇ ଖୁଆକି ଶୋଇଲେ। ସେଇରକ ଭଗବାନଙ୍କର ମାୟା ଏମିତି ଯେ ସୂର୍ଯ୍ୟ ପୂର୍ବ ଦିଗରୁ ନାଲା ଛାଡ଼ି ନାହିଁ, ଗାଡ଼ି ଖବର ବାରିପଦାରୁ ଆସିଲା। ମୋର ପୁଅ ଗୋଟେ ପୁଲିସ ଡିପାର୍ଟମେଣ୍ଟର ଚାକିରି କରିଛି, ତା ପାଖକୁ ଖବର ଆସିଲା ଯେ ଭାଇକି ପଠାଇ ଦିଅନ୍ତୁ ଆଉ ଗାଡ଼ି ମିଳିଯାଇଛି। ବଡ଼ ପୁଅ ନାଁରେ ଗାଡ଼ି ଥିଲା ଆଉ ମିଳିଯାଇଛି, କାଗଜପତ୍ର ବଡ଼ ବାଲେଶ୍ୱର ଥାନାର ସବୁ ଦିଆ ହେଇଥିଲା, ଆଉ ସେ ମିଳିଗଲା। ଭାଇ ପୁଅ କହିଲା ଯେ ଭାଇକି ପଠାଇ ଦିଅ, ଗାଡ଼ି ଘିନେଇବେ। ମୁଁ କହିଲି କେମିତି ଜାଣିଲୁ ରେ? ନା ଭାଇ ଫୋନ୍ କରିଥିଲେ। ଦେଇକି ବଡ଼ ପୁଅ ଗଲା। ମୁଁ କହିଲି ବାପା ତୁ ବି ଟିକେ ଯାଅ, ଆଉ ସେ ବଡ଼ ଭାଇ ହେଲେ କି ସାଲା ତୋର ବି ଟିକେ ଖାତିରି ଅଛି ତାଙ୍କଠୁ ଅଧିକା ନା।
ଯାହା ହଉ, ଆପଣଙ୍କର ଯେଉଁ ପ୍ରକାଶିତ ତଥ୍ୟ କହୁଛନ୍ତି, ଯେଉଁ ଅନୁଭବର କଥା କହୁଛନ୍ତି, ମହାପ୍ରଭୁଙ୍କ ପାଇଁ ଯେ ଚୋରି ହେଇଥିବା ଗାଡ଼ି ବି ଯଦି ମହାପ୍ରଭୁଙ୍କୁ ବିଶ୍ୱାସ କରିଥାନ୍ତି, ଯିଏ ବି କହିଥାଏ, ଆପଣ ଯେଉଁ କହିଲେ, ତାଙ୍କର କୃପା ଦୟାରୁ ହିଁ ଗାଡ଼ି ପୁନର୍ବାର ପାଇଛନ୍ତି। ପ୍ରଭୁଙ୍କର ଦୟା ଏଭଳି ଭାବରେ ଆପଣଙ୍କ ପ୍ରତି ରହୁ। ଯେଉଁ କୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ସେ ନାମ କୀର୍ତ୍ତନକୁ ଧରି ଆପଣ ଜୀବନ ଅତିବାହିତ କରନ୍ତୁ, ପରମ ଆନନ୍ଦ ପରମ ସୁଖ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଦର୍ଶନ ମିଳିଥାଏ, ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିଥାଏ, ପ୍ରଭୁଙ୍କୁ ଅନୁଭବ କରିଥାଏ। କ'ଣ ଅନୁଭବ କରିଥାଏ ନା, ପ୍ରକୃତରେ ପ୍ରଭୁଙ୍କର କୃପା ଦୟା କେତେ ତା ପ୍ରତି ରହିଛି, ସିଏ ହିଁ ନିଜେ ଅନୁଭବ ଜାଣି ଯାଇଥାଏ। ପ୍ରଭୁ ଏଭଳି ତାଙ୍କର ଦୟାର ପାତ୍ର ବା ଦୟା ପ୍ରଭୁ କରିଥାନ୍ତି, ସେ ନିଜକୁ ବିଶ୍ୱାସ କରିନଥାଏ ମହାପ୍ରଭୁ ଏତେ ଦୟା ତାକୁ କରିବେ ବୋଲି। ଅନେକ ଭକ୍ତ ଅଛନ୍ତି, ପାଇବା ଠାରୁ ଅଧିକ ପାଇଲେ ମହାପ୍ରଭୁଙ୍କୁ ସେ ଆଶ୍ଚର୍ଯ୍ୟ ହୋଇ ଭାବନା ଭିତରେ ରଖିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମହେଶ୍ୱର ସ୍ୱାଇଁ। ମକରଧ୍ୱଜ ଶିଳ୍ପ ତାଲିମ କେନ୍ଦ୍ର ଜଗତସିଂହପୁରରେ ଆମର ଗୋଟେ ଅନୁଷ୍ଠାନ ଅଛି। ମୁଁ କଟକରେ, କଟକ ନେତାଜୀ ନଗରରେ ରହୁଛି। ତେଣୁ ମୁଁ ସର୍ବପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଜୟ ଜଗନ୍ନାଥ ଚ୍ୟାନେଲର ମମତା ମାମ୍ ଆଉ
ନମିତା ଅଗ୍ରୱାଲ ମାମ୍,
ନମିତା ଅଗ୍ରୱାଲ ମାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କର ଆଉ ସମସ୍ତ ଟେକ୍ନିସିଆନ୍ ଆଉ ମୋର କର୍ମକର୍ତ୍ତା ଭାଇମାନଙ୍କର ସେଇ ଜଗନ୍ନାଥ ମଙ୍ଗଳମୟ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ମୁଁ ବୋଲ ଆନନ୍ଦ ଏକବାର ଜୟ ଜଗନ୍ନାଥ ସ୍ୱାମୀ। ମୁଁ ପ୍ରାୟ ଏଇଠି ପାଖରେ ରହୁଛି, କେତେବେଳେ କେମିତି ଜଗନ୍ନାଥଙ୍କ ପାଖକୁ ବୁଲି ଆସେ। କିନ୍ତୁ କାର୍ତ୍ତିକ ମାସ ଦିନେ ଆମେ ସପରିବାର ଆସିଥିଲୁ। ଆମର ସାନ ଭାଇ ଜଣେ, ସେ ଜଗନ୍ନାଥ ପ୍ରେମୀ। ଆଉ ଆମ ଘର ଆମ ଗାଁର ମାଉସୀ ମା ଘର। ଆମ ବାରିରେ ଗୋଟେ ଲିମ୍ବ ଗଛ ଥିଲା। ମୋତେ ଗୋଟେ ସ୍ୱପ୍ନାଦେଶ ହେଲା, ଆରେ ଛୁଆ ରଥ କରୁଛନ୍ତି, ତୁମେ ସେ ଲିମ୍ବ ଗଛଟା ଦଉନା। ମୁଁ ସକାଳକୁ ସେ ଲିମ୍ବ ଗଛ ଆଣିବା ପାଇଁ ବ୍ୟବସ୍ଥା କଲି। ସେଇ ଦିନଠୁ ବଡ଼ ଧରଣର ଆମ ଗ୍ରାମରେ ରଥଯାତ୍ରା ହୁଏ। ଆମ ଘର ହେଉଛି ମାଉସୀ ମା ଘର। ଆମେ ବି ଘର ସାମ୍ନାରେ ମାଉସୀ ମା ମନ୍ଦିର ସ୍ଥାପନ କରିଛୁ। ଆଉ କାର୍ତ୍ତିକ ମାସରେ ମୁଁ ଦିନେ ହଠାତ୍ ଆମ ସେ ସାନ ଭାଇ ହାଇଦ୍ରାବାଦରେ ରୁହେ, ଆସି ପହଞ୍ଚିଲା। କହିଲା, ଭାଇ ଆଜି ଚାଲ ଜଗନ୍ନାଥଙ୍କ କତିକି ଯିବା। ମୁଁ କହିଲି ହଠାତ୍? ନା ହଁ। ମୁଁ କହିଲି କାରଟା ଅଛି, ବଡ଼ ଗାଡ଼ି ଡାକିଥିଲେ ଆମ ବୋଲରକୁ ସମସ୍ତେ ଯାଇଥାନ୍ତେ। ନା ନାଇଁ, ସେଇ କାରରେ ତୁମେ ସବୁ ପଳାଅ ଭାଉଜ ହେରିକା, ଆମେ ଦୁଇ ଭାଇ ବଡ଼ ଭାଇ ଆଉ ମୁଁ ବସ୍ରେ ଯାଉଛୁ। ଆଉ ଯାହା ହଉ ସେଇ କଥା ହେଲା, ଆମେ ଆସି ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେଦିନ କ'ଣ ଗୋଟେ ଅସୁବିଧା ହେଇଛି, ନୀତିକାନ୍ତି ବନ୍ଦ। ଆମେ 10ଟା ବେଳେ ପହଞ୍ଚିଲା ବେଳକୁ ପ୍ରାୟ 15,000 ଲୋକ। ମୁଁ କହିଲି ମୋ ସାନ ଭାଇର ଯେଉଁ ଆବେଗ, ଆମେ ଜଗନ୍ନାଥ ଦର୍ଶନ କରିବା ଆଉ ମହାପ୍ରସାଦ ଖାଇବା। ତେଣୁ ମୁଁ ଦେଖିଲି ଆମ ପକ୍ଷେ କାହିଁ ସମ୍ଭବ ହେଲା ଭଳିଆ ଲାଗୁନି।
ମୁଁ ଏଠୁ ଆମର ଏଠି ଜଣେ IIC ଅଛନ୍ତି ଭାଇ ଆମର ସେଠି ବାବୁ ବୋଲି, ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ଭାଇ, ଟିକେ ଭିତରକୁ ଆମକୁ କେମିତି କ'ଣ ନେଇ ହେବ କି? ନା ରେ, ସେଠି ଯିଏ ଅଛନ୍ତି ମୋର ସେ ଚିହ୍ନା କେହି ନାହାନ୍ତି, ହଉ ମୁଁ ଦେଖୁଛି। ତଥାପି ସେ ଷ୍ଟାଫଙ୍କ କତିକି ଫୋନ୍ କଲେ, ସେ ଆଉ ଏତେଟା ରେସ୍ପନ୍ସ ଦେଲେନି। ଆମେ ସେଇଠି ଠିଆ ହେଇଛୁ ଏଇ ଥାନା ଆଗ ସମାରେ, ସେଇଠି ବ୍ୟାରିକେଡ଼ଟା ଭାଙ୍ଗିଗଲା। ଯାହା ହଉ ଭାଙ୍ଗିଗଲା ଯେମିତି କିଛି ଲୋକ ଯେହେତୁ ପଶି ଆଇଲେ, ଆମେ ବି ଅନିୟମିତତା ଦୃଷ୍ଟିରୁ ପଶି ଆଇଲୁ।
ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରୁଥିଲେ, ପ୍ରଭୁ ସୁବିଧା ମାର୍ଗ କରିଦେଲେ। ତାର ସୁବିଧାର ସୁଯୋଗ ଆପଣ ନିଶ୍ଚିତ ଭାବରେ ପାଇ ପ୍ରଭୁଙ୍କର ଯେଉଁ ଦର୍ଶନର ଲାଭ କରିଛନ୍ତି ଏବଂ ଯାହା ମନସ୍କାମନା ଥିଲା ପୂରଣ କରିଛନ୍ତି। ଯାହା ହଉ, ଆପଣଙ୍କୁ ଏଇ ଯେଉଁ ଭକ୍ତିଭାବ ବିଶ୍ୱାସ ନେଇ ଜଗନ୍ନାଥଙ୍କ ପାଖକୁ ଆସିଲେ, ମହାପ୍ରଭୁ କେଉଁ ମାର୍ଗରେ ନା କେଉଁ ମାର୍ଗରେ ଭକ୍ତକୁ ଦର୍ଶନ କରିବାର ପ୍ରାପ୍ତି କରାନ୍ତି, ଦର୍ଶନ ଦିଅନ୍ତି, ସେ ଅନୁଭବ ଆପଣଙ୍କର ରହିଛି। ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଇଏ ବିଶ୍ୱାସର ଠାକୁର, ବିଶ୍ୱାସରେ ଡାକିଲେ ହିଁ ମହାପ୍ରଭୁ କୃପା କରିଥାନ୍ତି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତମାନଙ୍କର ଯେତେବେଳେ ଭକ୍ତିର କଥା ଆମେ ଶୁଣିଥାଉ, ସେଇ ଭକ୍ତିର କଥାକୁ ଆହୁରି ଶୁଣିବାକୁ ଇଚ୍ଛା ହେଇଥାଏ। ସେ ଭକ୍ତିର କଥା ତ ଅସରନ୍ତି, ଅସୀମ, ଅନନ୍ତ। ପ୍ରଭୁ ଯେମିତି ଅନନ୍ତ ଅସୀମ, ତାଙ୍କର କଥା ସେମିତି ଅସୀମ ଅନନ୍ତ। ତେବେ ବର୍ତ୍ତମାନ ଆସନ୍ତୁ ସେଇ ଅସୀମ ଅନନ୍ତ ଠାକୁରଙ୍କର ପତିତ ପାବନ ନାରାୟଣଙ୍କର ଯେଉଁ ଧୂପ ଆଳତୀ ଅନୁଷ୍ଠିତ ହେବ, ପୂଜାପଣ୍ଡା ସାମନ୍ତ ଅନୁଷ୍ଠିତ କରିବେ। ଭକ୍ତଙ୍କ କଥା ଜାଣୁଥିଲେ, ଭକ୍ତଙ୍କ ଅନୁଭୂତି ଜାଣୁଥିଲେ, ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଯେଉଁ ଆଳତୀର ଦର୍ଶନ, ଭୋଗ ଆଳତୀର ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି। ଯିବା, ଆଳତୀର ଦର୍ଶନ କରି ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।